ଗନ୍ଧମାର୍ଦ୍ଦନ ଜଙ୍ଗଲରେ କମ୍ବିଂ ଅପରେସନ। ବଲାଙ୍ଗିର ଜିଲ୍ଲା ଭାନପୁରରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ବରଗଡ଼ ପଟୁ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଜଙ୍ଗଲରେ 20-30 ମାଓବାଦୀ ଲୁଚି ରହିଥିବା ସୂଚନା ପାଇବା ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର, ଗନ୍ଧମାର୍ଦ୍ଦନ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଛି। ବଲାଙ୍ଗିର ଜିଲ୍ଲା ଭାନପୁରରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ବରଗଡ଼ ପଟୁ ବି ସର୍ଚ୍ଚ ଅପରେସନ ଚାଲିଛି। ଜଙ୍ଗଲରେ 20ରୁ 30 ଜଣ ମାଓବାଦୀ ଲୁଚି ରହିଥିବାର ସୂଚନା ମିଳିଥିଲା। ବଲାଙ୍ଗୀର ବ୍ୟୁରୋ ଚିଫ୍ ତରୁଣ ସାହୁ ମୋ ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ତରୁଣ, ଗନ୍ଧମାର୍ଦ୍ଦନ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଛି ବର୍ତ୍ତମାନ ସମୟରେ, କୁହାଯାଉଛି 20ରୁ 30 ଜଣ ମାଓବାଦୀ ଲୁଚି ରହିଛନ୍ତି। କେମିତି ଚାଲିଛି କମ୍ବିଂ ଅପରେସନ, ପୁରାପୁରି ଭାବରେ ସୂଚନା ଦିଅନ୍ତୁ।
ନିହାତି ଭାବରେ ଦେଖନ୍ତୁ ରଶ୍ମିରଞ୍ଜନ, କିଛି ଦିନ ହେଲା ଯେହେତୁ ଦେଶରୁ ମାଓବାଦୀ ନିପାତ ପାଇଁ ଗୃହମନ୍ତ୍ରୀ ଅମିତ ଶାହା ନିଷ୍ପତ୍ତି ନେଇଥିଲେ, ଏଥିପାଇଁ ସବୁ ଯୋଉ ଯୋଉ ଜାଗାରେ, ଯୋଉ ଅଞ୍ଚଳରେ ମାଓବାଦୀ ମାନେ ରହୁଛନ୍ତି, ସେଠି ସର୍ଚ୍ଚ ଅପରେସନ କରିବା ପାଇଁ ନିର୍ଦ୍ଦେଶ ଆସୁଥିଲା। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ବଲାଙ୍ଗୀର ପୋଲିସକୁ ସଫଳତା ମିଳିଥିଲା, ଯୋଉ ସିଆରପିଏଫ ଯବାନ ମାନଙ୍କୁ ସଫଳତା ମିଳିଥିଲା ଏବଂ ଅନେକ ମାଓବାଦୀ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା ଗନ୍ଧମାର୍ଦ୍ଦନ ପାଦଦେଶରୁ। ତେବେ ଆଜି ଯେହେତୁ ଅନେକ ସୂଚନା ରହିଥିଲା ଯେ 20ରୁ 30 ଜଣ ମାଓବାଦୀ ଗନ୍ଧମାର୍ଦ୍ଦନ ପାଦଦେଶରେ ଲୁଚି ରହିଥିବା ଖବରକୁ ନେଇକି ଉଭୟ ପଟୁ, ବଲାଙ୍ଗୀର ଜିଲ୍ଲା ପଟରୁ ଏବଂ ବରଗଡ଼ ପୋଲିସ ପକ୍ଷରୁ ମଧ୍ୟ କମ୍ବିଂ ଅପରେସନ ଜୋରଦାର କରାଯାଉଛି। ଏବଂ ବରଗଡ଼ ବଲାଙ୍ଗୀର ସାଇଡରୁ ଯେତେବେଳେ କମ୍ବିଂ ଅପରେସନ ବା ସର୍ଚ୍ଚ ଅପରେସନ କରାଯାଉଥିଲା, ସେତେବେଳେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ ଏହି ଯୋଉ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ପାଖାପାଖି 20ରୁ 30 ମାଓବାଦୀ ଲୁଚି ରହିଥିବା ଯାହା ସୂଚନା ରହୁଛି ଏବଂ ବିଭିନ୍ନ ସମୟରେ ମଧ୍ୟ ମାଓବାଦୀ ମାନେ ସେଠାରେ ତାଙ୍କର ଯୋଉ ଉତ୍ପାତ କରିଥାନ୍ତି ଏବଂ ଅନେକ ସମୟରେ ମଧ୍ୟ ଧରା ପଡିଛନ୍ତି। ଏବଂ ଏଇ ଯୋଉ ଗନ୍ଧମାର୍ଦ୍ଦନ ହଉଛି ବରଗଡ଼ ସାଇଡରୁ ଏବଂ ବରଗଡ଼ ଏବଂ ବଲାଙ୍ଗୀରକୁ ଲାଗିକି ରହିଛି ଏବଂ ସେପଟେ ଛତିଶଗଡ଼କୁ ମଧ୍ୟ ରହିଛି। ତେବେ ଏହି ଜଙ୍ଗଲରେ ପୂର୍ବରୁ ଅନେକ ଥର ମାଓବାଦୀଙ୍କ ଗତିବିଧି ପରିଲକ୍ଷିତ ହୋଇଥାଏ, ମାଓବାଦୀ ମାନଙ୍କର ଉପସ୍ଥିତି ସେଠାରେ ଜାହିର କରିଥାନ୍ତି। ତେବେ ଆଜିର ସର୍ଚ୍ଚ ଅପରେସନ ଉଭୟ ଜିଲ୍ଲା ପଟରୁ ହେଉଥିବାରୁ ନିଶ୍ଚିତ ଭାବରେ ପୋଲିସକୁ ବଡ ସଫଳତା ମିଳିପାରେ। ଏବଂ ଯୋଉ କଥା ସାମ୍ନାକୁ ଆସିଛି ଯେ ଗନ୍ଧମାର୍ଦ୍ଦନ ପାଦଦେଶର ଉଭୟ ଅଞ୍ଚଳରେ, ବଲାଙ୍ଗୀର ସାଇଡରୁ ଭାନପୁର ଅଞ୍ଚଳରେ ମଧ୍ୟ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି ଏବଂ ସେପଟୁ ବରଗଡ଼ ସାଇଡରୁ ମଧ୍ୟ ବରଗଡ଼ ପୋଲିସ ଦ୍ୱାରା ସର୍ଚ୍ଚ ଅପରେସନ କରାଯାଉଥିବା ଯାହା ସୂଚନା ରହୁଛି।
ତରୁଣ, ଛତିଶଗଡ଼ରେ ଘନ ଘନ କମ୍ବିଂ ଅପରେସନ କରାଯାଉଛି ନକ୍ସଲମାନଙ୍କ ବିରୋଧରେ, କିନ୍ତୁ ନକ୍ସଲମାନେ ବର୍ତ୍ତମାନ ସମୟରେ ଓଡ଼ିଶା ମୁହାଁ। ବଲାଙ୍ଗୀର ପୋଲିସ କେତେ ସଜାଗ? ବଲାଙ୍ଗୀରରେ ଥିବା ସୁରକ୍ଷାକର୍ମୀ କେତେ ସଜାଗ?
ନିହାତି ଭାବରେ ଦେଖନ୍ତୁ ରଶ୍ମିରଞ୍ଜନ, ଯେହେତୁ ମାଓବାଦୀଙ୍କ ନିପାତ ପାଇଁ ଗୃହମନ୍ତ୍ରୀଙ୍କ ନିଷ୍ପତ୍ତି ନେଇଛନ୍ତି ଏବଂ କିଛି ଦିନ ପୂର୍ବରୁ ଛତିଶଗଡ଼ର ମାଓବାଦୀଙ୍କ ଉପସ୍ଥିତି ଜାହିର କରିଥିଲେ, ଯବାନମାନଙ୍କୁ ହତ୍ୟା କରିବା ପାଇଁ ଷଡଯନ୍ତ୍ର କରିଥିଲେ ଏବଂ ସଫଳତା ମଧ୍ୟ ସେମାନେ ପାଇଥିଲେ। ତେବେ ଏ ଛତିଶଗଡ଼ର ଘଟଣା ପରେ ମାଓବାଦୀ ମାନେ ବର୍ତ୍ତମାନ ଯେହେତୁ ସେଠାରେ ଘନ ଘନ ସର୍ଚ୍ଚ ଅପରେସନ ଜାରି ରହିଛି, ତେଣୁ ଛତିଶଗଡ଼ର ମାଓବାଦୀ ମାନେ କିଛି ଦିନ ପୂର୍ବରୁ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ଜଙ୍ଗଲରେ ଲୁଚି ରହିଥିବାର ଏକ କ୍ୟାମ୍ପ ମଧ୍ୟ ସାଟେଲାଇଟ
ଛତିଶଗଡ଼ରେ ଘନ ଘନ କମ୍ବିଂ ଅପରେସନ, ଏପଟେ ଓଡ଼ିଶା ମୁହାଁ ମାଓବାଦୀ। ଗନ୍ଧମାର୍ଦ୍ଦନ ଜଙ୍ଗଲରେ କମ୍ବିଂ ଅପରେସନ ଚାଲିଛି। ବଲାଙ୍ଗୀର ଜିଲ୍ଲା ଭାନପୁରରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ବରଗଡ଼ ପଟୁ ବି ସର୍ଚ୍ଚ ଅପରେସନ ଚାଲିଛି। ଜଙ୍ଗଲରେ 20ରୁ 30 ମାଓବାଦୀ ଲୁଚି ରହିଥିବାର ସୂଚନା ପାଇବା ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ବର୍ତ୍ତମାନ ସମୟରେ। ଧନ୍ୟବାଦ ତରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।